ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ବୋତଲ ଭଉଣୀ। ପରିବେଷଣ ଶିବାଶିଷ ମହାନ୍ତି। ସେଦିନ ଥାଏ ରବିବାର, ଭାଲୁକୁଣି ଓଷାର ପହିଲି ପାଳି। ସୀମା, ରୀମା, କେତକୀ, ସୁଭଦ୍ରା ସାଙ୍ଗ ହୋଇ ଗାଧୋଇ ବାହାରିଲେ। ସୁଭଦ୍ରା ତାଙ୍କ ଭିତରେ ବଡ଼, ସେ ପଞ୍ଚମ ଶ୍ରେଣୀରେ ପଢ଼େ। ଅନ୍ୟମାନେ ତୃତୀୟ ଚତୁର୍ଥରେ ପଢ଼ନ୍ତି। ସମସ୍ତେ କୂଳରେ ମଙ୍ଗଳା ପୂଜା କରିବାକୁ ଆରମ୍ଭ କରୁଥାନ୍ତି। ପ୍ଲାଷ୍ଟିକ ବୋତଲଟିଏ ଭାସି ଭାସି ଆସି ସୁଭଦ୍ରା ପାଖରେ ଲାଗିଲା। ସୁଭଦ୍ରା ଦେଖିଲା ବୋତଲ ଭିତରେ ଖଣ୍ଡେ କାଗଜ। ସେ ବୋତଲଟିକୁ ଉଠାଇ ଆଣିଲା ଓ ତା ଠିପି ଖୋଲି କାଗଜଟିକୁ କାଢ଼ିଲା। ସମସ୍ତେ କୌତୂହଳୀ ହୋଇ ଦେଖିଲେ, ଖଣ୍ଡେ ଛୋଟ ଚିଠି। ଏ ଚିଠି ଯିଏ ପାଇବ ନିଶ୍ଚୟ ମୋ ଠିକଣାରେ ଚିଠି ଦେବ। ଠାକୁରଙ୍କ ନିୟମ ରହିଲା। ତଳେ ଠିକଣା ଲେଖା ହୋଇଛି, ଜଗନ୍ନାଥ ମହାନ୍ତି, ସପ୍ତମ ଶ୍ରେଣୀ, ଗ୍ରାମ ଚହଟା, ପୋଷ୍ଟ ଧର୍ମଶାଳା, ଯାଜପୁର। ସମସ୍ତେ ହସିଲେ, ଖୁସି ହେଲେ। ସୀମା କହିଲା, ସୁଭଦ୍ରା, ତୋର ତ ଭାଇ ନାହାନ୍ତି, ଏବେ ଭଲ ଭାଇଟିଏ ପାଇଗଲୁ, ଚିଠି ଖଣ୍ଡେ ଲେଖେ। ସୁଭଦ୍ରା ତା ମାଆକୁ ସବୁ କଥା କହିଲା। ସେ ଖୁସି ହେଲେ। କହିଲେ, ତୁ ସୁଭଦ୍ରାକୁ ସେ ଜଗନ୍ନାଥ, ତୁ ଭାଇ ସମ୍ବୋଧନ କରି ଚିଠିଟିଏ ଲେଖେ। ବାପାଙ୍କ ମୋବାଇଲ ନମ୍ବର ବି ଦେଇଦେବୁ। ସୁଭଦ୍ରା ଚିଠି ଲେଖିଲା, ଜଗନ୍ନାଥ ଭାଇ, ମୋର ନମସ୍କାର ଗ୍ରହଣ କରିବ। ଘରେ ବାପା, ମା ଓ ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ଆମେ ଝିଅମାନେ ଭାଲୁକୁଣି ଓଷା କରିବୁ ବୋଲି ଗାଧୋଇ ଯାଇଥିଲୁ। ବୋତଲଟି ମୋରି ପାଖରେ ଲାଗିଲା। ତୁମ ଚିଠି ପଢ଼ି ଭାରି ଖୁସି ହେଲୁ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ, ଫାଷ୍ଟ ବି ହୁଏ। ତୁମ ପଢ଼ାପଢ଼ି କଥା ଜଣାଇବ। ତୁମ ଅକ୍ଷର ଭାରି ବଙ୍କା ବଙ୍କା ହୋଇଛି। ଏଇ ଚିଠି ପାଇ ଶୀଘ୍ର ଚିଠି ଦେବ। ସବୁ କଥା ଲେଖିବ। ମୁଁ ବାପାଙ୍କ ମୋବାଇଲ ନମ୍ବର ଦେଉଛି, ଫୋନ୍ କରିବ। ଚିଠି ଅପେକ୍ଷାରେ ରହିଲି। ଇତି ତୁମର ଭଉଣୀ ସୁଭଦ୍ରା। ଜଗନ୍ନାଥ ଚିଠି ପାଇ ଖୁବ୍ ଖୁସି ହେଲା, ଆଶ୍ଚର୍ଯ୍ୟ ମଧ୍ୟ ହେଲା। ଖେଳ ଭିତରୁ ଏମିତି ସତ ଘଟଣାଟିଏ ଘଟିବ ବୋଲି ସେ ଭାବି ନଥିଲା। ଚିଠିଟିକୁ ସାଙ୍ଗମାନଙ୍କୁ ଦେଖାଇଲା। କ୍ରମଶଃ ତା ମା ବାପା ମଧ୍ୟ ଜାଣିଲେ। ବାପା ବିରକ୍ତ ହେଲେ, ତୁ ସ୍କୁଲ ନ ଯାଇ ନଈରେ ଯାଇ ବୋତଲ ଭସାଉଛୁ, ତୋତେ ମାଡ଼ ଦରକାର। ମା କହିଲେ, ତୁ ସେମିତି ଆଉ ଚଗଲା ହୁଅନା, ମନ ଦେଇ ପାଠ ପଢ଼େ। ସେ ଝିଅଟି କ'ଣ ଲେଖିଛି ଦେଖିଲୁ ତ? ସେ କ୍ଲାସ୍ରେ ଫାଷ୍ଟ ହେଉଛି ଆଉ ତୁ ଲାଷ୍ଟ ହେଉଛୁ। ଏଥର ପଢ଼ାପଢ଼ିରେ ମନ ଦେ। ସେ ତୋତେ ଧର୍ମ ଭାଇ ବୋଲି ଲେଖିଛି। ତୁ ଭଉଣୀ ସମ୍ବୋଧନ କରି ତା ପାଖକୁ ଖଣ୍ଡେ ଚିଠି ଦେ। ଭଲ ଝିଅଟିଏ ଜଣାପଡ଼ୁଛି। ଜଗନ୍ନାଥ ଚିଠି ଖଣ୍ଡେ ଲେଖିବାକୁ ଡରିଲା। ସେ ମାଆଙ୍କୁ କହିଲା, ବାପାଙ୍କ ମୋବାଇଲ ଆଣୁ, ଫୋନ୍ କରିବା। ସେଇଆ ହେଲା। କଥାବାର୍ତ୍ତା ଚାଲିଲା। ଦୁଇ ପରିବାର ପରସ୍ପର ବନ୍ଧୁ ହୋଇଗଲେ। ଏହା ଫଳରେ ଜଗନ୍ନାଥ ବଦଳିଗଲା। ଦୈନିକ ସ୍କୁଲ ଗଲା, ପଢ଼ାପଢ଼ିରେ ମନ ଦେଲା। 6 ମାସିଆ ପରୀକ୍ଷାରେ ସେ ଭଲ ନମ୍ବର ରଖିଲା। ତାର ଇଚ୍ଛା ଥିଲା ସେ ଫାଷ୍ଟ ହେଲେ ଯାଇ ସୁଭଦ୍ରାକୁ ଦେଖା କରିବ। ସାଙ୍ଗ ପିଲାମାନେ ମଜା କରନ୍ତି, ତୋ ବୋତଲ ଭଉଣୀ ଆସିଲେ ଆମକୁ କହିବୁ, ଆମେ ଟିକେ ତାକୁ ଦେଖିବୁ।